ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ଥାଇପାରେ ହୁଏ। ପର୍ଯ୍ୟାୟରେ ଆମ ଦର୍ଶକମାନେ ଆମକୁ କହିଛନ୍ତି ଯେ ଓଡ଼ିଶାରେ କାହିଁକି ଏମିତିଆ ସିନେମା ତିଆରି କରାଯାଉନାହିଁ, ତେଣୁ ଓଡ଼ିଶା ସିନେମା ପଛରେ ରହିଯାଇଛି। ତେଣୁ ଆମେ ଆମର ଏଇ ଦର୍ଶକମାନଙ୍କ ପାଇଁ କିଛି ମାତ୍ରାରେ ଚେଷ୍ଟା କରିଥିଲୁ ଗୋଟେ ଆକ୍ସନ୍ ସିନେମା କରିବା ପାଇଁ, ଆକ୍ସନ୍ ମୋଡ଼ର ସିନେମା। ଅନେକ ସିନେମା ଅଛି ଯେଉଁଥିରେ ଆକ୍ସନ୍ ସିନେମାର ପ୍ରଥମ ସିନ୍ରୁ ନେଇକି କ୍ଲାଇମାକ୍ସ ପର୍ଯ୍ୟନ୍ତ ଏବଂ ଏଭଳି ସିନେମା ଯେଉଁଥିରେ ଛୋଟ ଛୁଆଙ୍କର ଆଖିକୁ ବନ୍ଦ କରିବାକୁ ପଡ଼େ ଦେଖିବା ପାଇଁ, ମୁଣ୍ଡ କଟା ଠାରୁ ଆରମ୍ଭ କରିକିରି କେବଳ ରକ୍ତ, ଖଣ୍ଡା, ତଲୱାର ବୁଲିବା ଏବଂ ରକ୍ତାକ୍ତ ହେଇକିରି ହିରୋ ନିଜେ ବ୍ଲଡ଼ରେ ଗାଧେଇକିରି ଠିଆ ହେବା ଏବଂ ଗୁଳି ଠାରୁ ଆରମ୍ଭ କରି ସେକ୍ସୁଆଲ ଭାଓଲେନ୍ସ ଠାରୁ ଆରମ୍ଭ କରି ନାନା ଆଦି ଚିତ୍ର ସିନେମାରେ ଦେଖାଏ। ହିନ୍ଦୀର ଏବଂ ଅନ୍ୟାନ୍ୟ ଭାଷାର ବିପୁଳ ମାତ୍ରାରେ ଥିବା ଭାଓଲେନ୍ସ ସିକ୍ୱେନ୍ସକୁ ଆପ୍ରୁଭାଲ ଦେଇକିରି ଛାଡ଼ି ପାରିଛନ୍ତି, ଯାହାକୁ ଆମ ଲୋକମାନେ ପସନ୍ଦ କରିକି ଦେଖୁଛନ୍ତି। ତାହେଲେ ଆମେ ଉଦାହରଣ ନେଇକିରି ସେମିତିଆ ସବୁ ସିନେମାକୁ ନେଇକି ଆମ ରିଜନାଲ ଲାଙ୍ଗୁଏଜରେ କରିଛୁ ଏବଂ ଆମେ ଏଇଟା ମଧ୍ୟ କହିବୁ ଯେ ତାଙ୍କ ଭାଓଲେନ୍ସ ଠାରୁ ଆମର ବହୁତ କ୍ଷଣ ମାତ୍ରକ ଭାଓଲେନ୍ସ ଅଛି, ଏତେ ମାତ୍ରାରେ ନାହିଁ ଏବଂ ଆମକୁ ସଠିକ୍ ନ୍ୟାୟ ଦିଆଯାଉ। ଏବଂ
ହଲ୍ ମିଳୁନି, ସେନ୍ସର ପ୍ରୋବ୍ଲେମ, ଏମିତି ସବୁ ହେଲେ ଓଡ଼ିଆ ଫିଲ୍ମର ଭବିଷ୍ୟତ ଆମେ କେମିତି ଦେଖିବା? ଆପଣ ତ ଜଣେ ଏତେ ବଡ଼ ଡାଇରେକ୍ଟର, ଆପଣ ବହୁତ ଫିଲ୍ମ କରିଛନ୍ତି, ବହୁତ ହିଟ୍ ବି ହେଇଛି, ତ ଆପଣ କେମିତି ଦେଖୁଛନ୍ତି ଏଇ ଫିଲ୍ମ?
ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ ଆମେ କ'ଣ ପାଇଁ ଏଠି ଉପସ୍ଥିତ ଥିଲେ, ଯେ ଆସନ୍ତା 17 ତାରିଖ, ମାନେ ଦୀପାବଳି ଉପଲକ୍ଷେ ଅକ୍ଟୋବର 17 ତାରିଖରେ ମୋର ସିନେମା ଲଢ଼େଇ ସାରା ଓଡ଼ିଶାରେ ରିଲିଜ୍ ହେଇଥିଲା। ହଲ୍ ବୁକିଂ ହେଇଥିଲା, ବୁକ୍ ମାଇ ଶୋରେ ଟିକେଟ୍ ପାଇଁ ସବୁ ବ୍ୟବସ୍ଥା ହେଇସାରିଥିଲା। କିନ୍ତୁ ଦୁଃଖର ବିଷୟ, ଆମେମାନେ ସେଇ 17 ତାରିଖ ଦିନ ଫିଲ୍ମକୁ ଆମର ରିଲିଜ୍ କରିପାରୁନାହୁଁ। ସେଥିପାଇଁ ଆମ ଦର୍ଶକଙ୍କ ପାଖରେ କ୍ଷମା ଚାହିଁବୁ ଏବଂ ତାର କାରଣ ମୁଁ କହିବାକୁ ଚାହୁଁଛି ଯେ ଆମର ସିନେମା ଆମର ସେନ୍ସରସିପ୍ ପାଇଁ, ସେନ୍ସର ସାର୍ଟିଫିକେଟ୍ ପାଇବା ପାଇଁ ଯେଉଁ ଡିପୋଜିଟ୍ ହେଇଥିଲା ସିବିଏଫ୍ସିରେ, ଓଡ଼ିଶାରେ, ଓଡ଼ିଶାର ରିଜନାଲ୍ ଅଫିସରେ ସେ ସିନେମାକୁ ସେନ୍ସର କରିବେ ନାହିଁ ବୋଲି ମନା କରିଦିଆଗଲା ଏବଂ ତାର କାରଣ ଥିଲା ଯେ ଆମ ସିନେମାରେ କୁଆଡ଼େ ଅଧିକ ମାତ୍ରାରେ ଭାଓଲେନ୍ସ ଅଛି ଏବଂ ସେ ସିନେମା ଓଡ଼ିଶାରେ ସେନ୍ସର କରିବା ପାଇଁ କମିଟି ମେମ୍ବର୍ସ ଏବଂ ସେନ୍ସର ଅଫିସର ମନା କରିଥିଲେ ଏବଂ ଆକୁ ବମ୍ବେର ରିଭ୍ୟୁ କମିଟିକି ପଠାଯାଇଥିଲା ଯେ ସେଠି ରିଭ୍ୟୁ କରିକିରି ଯଦି ସେନ୍ସରସିପ୍ ପାଇଲେ ହେବ। ଏବଂ କୁହାଯାଇଥିଲା ଯେ ଏଥିରେ ଏତେ ମାତ୍ରାରେ ଭାଓଲେନ୍ସ ଅଛି, ଯଦି ଆମେ ଆକୁ କଟ୍ ଦେବୁ କି ଦେବୁ, ତାହେଲେ ପୁରା ସିନେମା କଟିଯିବ। ତେଣୁ ମୋତେ ସେଇଠି ଗୋଟେ ଡାଉଟ୍ ଆସିଥିଲା ଏବଂ ମୋତେ ମୋ ମନରେ ପ୍ରଶ୍ନବାଚୀ ଆସିଥିଲା, କାହିଁକି ନା ଆମେ ସେନ୍ସର ବୋର୍ଡ଼କୁ ମଧ୍ୟ ସମ୍ମାନ ଦେଉଛୁ, ସେନ୍ସର ବୋର୍ଡ଼ର କମିଟିର ମେମ୍ବର୍ସମାନଙ୍କୁ ସମ୍ମାନ ଦେଉଛୁ। ସେତିକି ଭରସା ଏବଂ ବିଶ୍ୱାସର ସହିତ ଗୋଟେ ପ୍ରଡ୍ୟୁସର ସିନେମାର ଉଚିତ ମାନେ ମୂଲ୍ୟାଙ୍କନ କରିବା ପାଇଁ, ଉଚିତ ଭାବରେ ଦେଖିବା ପାଇଁ, ରିଭ୍ୟୁ କରିବା ପାଇଁ କି ସେନ୍ସର ବୋର୍ଡ଼ରେ ଡିପୋଜିଟ୍ କରିଥାନ୍ତି। ଏବଂ ସାରା ଭାରତବର୍ଷରେ ଆମେ ଯେତିକି ଜାଣିଛୁ, ଭାରତବର୍ଷର ସମସ୍ତ ସିନେମା ପାଇଁ ନିଶ୍ଚିତ ଭାବରେ ସମାନ ରୁଲ୍ସ ଥିବ ସେନ୍ସରସିପ୍ର। କିନ୍ତୁ ଆପଣମାନେ, ଆମେ, ଆମ ଦର୍ଶକମାନେ ସମସ୍ତେ ଜାଣିଛେ, ଅତୀତରେ ଯଦି ଆମେ ଉଦାହରଣ ନେବା, ତାହେଲେ ଭାରତବର୍ଷରେ ସିନେମା ହଉ ଯେଉଁ ରିଲିଜ୍ ହେଉଛି ହିନ୍ଦୀରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ, ତାହା ତେଲୁଗୁ ସିନେମା ହଉ, ତାମିଲ ସିନେମା, କନ୍ନଡ଼, ମାଲାୟାଲମ କିମ୍ବା ହିନ୍ଦୀ ସିନେମା। ଏବଂ ଯଦି ଉଦାହରଣ ନେବା, ଆନିମଲ ସିନେମା, ମାର୍କୋ ସିନେମା, ହିଟ୍ ବୋଲି ସିନେମା ଯେଉଁଥିରେ ନାନୀ ହିରୋ ଥିଲେ, କିମ୍ବା କାନ୍ତାରା କୁହାଯାଉ ଏବଂ ବିଭିନ୍ନ ଅନେକ ସିନେମା ଅଛି ଯେଉଁଥିରେ ଆକ୍ସନ୍ ସିନେମାର ପ୍ରଥମ ସିନ୍ରୁ ନେଇକି କ୍ଲାଇମାକ୍ସ ପର୍ଯ୍ୟନ୍ତ ଏବଂ ଏଭଳି ସିନେମା ଯେଉଁଥିରେ ଛୋଟ ଛୁଆଙ୍କର ଆଖିକୁ ବନ୍ଦ କରିବାକୁ ପଡ଼େ ଦେଖିବା ପାଇଁ, ମୁଣ୍ଡ କଟା ଠାରୁ ଆରମ୍ଭ କରିକିରି କେବଳ ରକ୍ତ, ଖଣ୍ଡା, ତଲୱାର ବୁଲିବା ଏବଂ ରକ୍ତାକ୍ତ ହେଇକିରି ହିରୋ ନିଜେ ବ୍ଲଡ଼ରେ ଗାଧେଇକିରି ଠିଆ ହେବା ଏବଂ ଗୁଳି ଠାରୁ ଆରମ୍ଭ କରି ସେକ୍ସୁଆଲ ଭାଓଲେନ୍ସ ଠାରୁ ଆରମ୍ଭ କରି ନାନା ଆଦି ଚିତ୍ର ସିନେମାରେ ଦେଖାହେଇଛି। ଏବଂ ତାହା ସବୁ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ସିବିଏଫ୍ସିରୁ ଆପ୍ରୁଭାଲ୍ ପାଇକିରି ତାହା ଓଡ଼ିଶାରେ ମଧ୍ୟ ରିଲିଜ୍ ହେଇଛି ଏବଂ ଓଡ଼ିଶା ଦର୍ଶକମାନେ ତାକୁ ବହୁ ମାତ୍ରାରେ ଦେଖିଛନ୍ତି ଏବଂ ତାହା ସଫଳ ସିନେମା ଭାବରେ ପରିଚିତ ହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠୁ ରୋଜଗାର କରି ନେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଦର୍ଶକମାନେ ଆମକୁ କହିଛନ୍ତି ଯେ ଓଡ଼ିଶାରେ କାହିଁକି ଏମିତିଆ ସିନେମା ତିଆରି କରାଯାଉନାହିଁ, ତେଣୁ ଓଡ଼ିଶା ସିନେମା ପଛରେ ରହିଯାଇଛି। ତେଣୁ ଆମେ ଆମର ଏଇ ଦର୍ଶକମାନଙ୍କ ପାଇଁ କିଛି ମାତ୍ରାରେ ଚେଷ୍ଟା କରିଥିଲୁ ଗୋଟେ ଆକ୍ସନ୍ ସିନେମା କରିବା ପାଇଁ, ଆକ୍ସନ୍ ମୋଡ଼ର ସିନେମା କରିବା ପାଇଁ, ଯେଉଁଥିରେ ନିଶ୍ଚିନ୍ତ ଭାବରେ କିଛି ଭାଓଲେନ୍ସ ଅଛି, ନିଶ୍ଚିତ ମାତ୍ରାରେ କିଛି ବେକକଟା ଦୃଶ୍ୟ ଅଛି, ନିଶ୍ଚିତ ମାତ୍ରାରେ କିଛି ରକ୍ତର କଥା ଅଛି। କିନ୍ତୁ ଆମେ ସେଗୁଡ଼ିକୁ ଆମର ନିୟମକୁ ମାନିକିରି ବ୍ଲଡ଼ ଯେଉଁଠି ବାହାରିଲା ତାକୁ ବ୍ଲର କରିବାକୁ ଚେଷ୍ଟା କରିଛୁ। ଆମେ ରକ୍ତର ରଙ୍ଗ ଚେଞ୍ଜ କରିବାକୁ ଚେଷ୍ଟା କରିଛୁ। ଆମେ ଯେଉଁଠି କିଛି ନେଗେଟିଭ୍ କଥା ଥିଲା ତାକୁ ବ୍ଲିପ୍ କରିବାକୁ ଚେଷ୍ଟା କରିଛୁ। କୌଣସି ପ୍ରକାର ଯଦି କଥା ଯେଉଁଟା ଭୁଲ କଥା କହିବା ସ୍କ୍ରିନ୍ରେ ଉଚିତ ନୁହେଁ, କିନ୍ତୁ ଲୋକ ବୁଝିପାରିବେ, କିନ୍ତୁ ଶବ୍ଦ କୌଣସି କାନକୁ ନ ଯାଉ, ଯେତେ ପ୍ରକାର ଚେଷ୍ଟା କରିବୁ ଆମେ କରିଛୁ। ଏବଂ ଆମେ ମଧ୍ୟ ଅନୁରୋଧ କରିଥିଲୁ ଯେ ଆମକୁ ଏ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉ, ଆମେ ତାହା ନେବାକୁ ମଧ୍ୟ ରାଜି ଅଛୁ। କିନ୍ତୁ କୌଣସି ପ୍ରକାରରେ ଆମକୁ କୌଣସି ପ୍ରକାରର ସହଯୋଗ ମିଳିନଥିଲା ଏବଂ ଫିଲ୍ମକୁ ରିଭ୍ୟୁ କମିଟିକି ପଠାଯାଇଥିଲା। ଏବଂ ଏବେ ମଧ୍ୟ ଆମର ରିଭ୍ୟୁ କମିଟି, ସେନ୍ସର ବୋର୍ଡ଼ର ନିଷ୍ପତ୍ତି ଏସବୁକୁ ଆମେ ଉଚିତ ସମ୍ମାନ ଦେଉଛୁ। କିନ୍ତୁ ଗୋଟିଏ ଡାଉଟ୍ରେ ଅଛୁ ଯେ ସାରା ଭାରତ ବର୍ଷରେ କ'ଣ ଓଡ଼ିଶା ପାଇଁ ଅଲଗା ରୁଲ୍ ଏବଂ ଆନିମଲ୍ ପିକ୍ଚର କିମ୍ବା ମାର୍କୋ ପିକ୍ଚର କିମ୍ବା ତେଲୁଗୁ ସିନେମା କିମ୍ବା ତାମିଲ ସିନେମାର ଆକ୍ସନ୍ ପାଇଁ ଅଲଗା ରୁଲ୍ କି? ଯଦି ସେସବୁ ସିନେମାକୁ ଆପ୍ରୁଭାଲ୍ ମିଳିପଡ଼ୁଛି, ତାହେଲେ ଆମ ସିନେମାକୁ କ'ଣ ପାଇଁ ନୁହେଁ, କିମ୍ବା ଏ ସାର୍ଟିଫିକେଟ୍ କ'ଣ ପାଇଁ ନୁହେଁ, କିମ୍ବା କ'ଣ ପାଇଁ ଦିଆଗଲା ନାହିଁ? ଏବଂ ଗୋଟେ ପ୍ରଡ୍ୟୁସର ଯେତେବେଳେ ତାର ସମସ୍ତ ରେଡ଼ି କରିକିରି ସିନେମାଟି ରିଲିଜ୍ କରିବା ପାଇଁ ବସିଥାଏ ଏବଂ ଗୋଟେ ଦୀପାବଳି ପରିକା ଫେଷ୍ଟିଭାଲ, ଏବଂ ଯେଉଁ ଫେଷ୍ଟିଭାଲରେ ପ୍ରତ୍ୟେକ ଲୋକ ଚାହେଁ ଫିଲ୍ମଟି ରିଲିଜ୍ ହେଉ, ଯେଉଁଠି ଛୁଟି ଥିବ, ଲୋକମାନେ ଗୋଟେ ମୁଡ଼ରେ ଥିବେ ଫିଲ୍ମ ଦେଖିବା ପାଇଁ, ସେତେ କେତେ ମାତ୍ରାରେ ଫାଇନାନ୍ସିଆଲ ଲସ୍ ହୁଏ। କାରଣ ଆଉ ଥରେ ରିପ୍ରୋଗ୍ରାମ୍ କରିବା, ଆଉ ଥରେ ରିଲିଜ୍ ଡେଟ୍ କରିବା, ଆଉ ଥରେ ହଲ୍ ମିଳିବା, ଏସବୁ ସମସ୍ୟା ଆସି ସୃଷ୍ଟି ହୁଏ। ତେଣୁ ଏସବୁ କଥା ଭିତରେ ବିଭିନ୍ନ ଲୋକ ବିଭିନ୍ନ କଥା ମଧ୍ୟ ଆମକୁ ଡରଉଛନ୍ତି ଯେ ବୋଧହୁଏ ଏହା ସେନ୍ସର ବୋର୍ଡ଼ର କେବଳ ଏକ ସମସ୍ୟା କିମ୍ବା ଭୁଲ ନୁହେଁ। ସେନ୍ସର ବୋର୍ଡ଼ ନିଶ୍ଚିତ ଭାବରେ ତାର କ'ଣ ପାଇଁ କରିଛନ୍ତି, କ'ଣ ଦାୟିତ୍ୱକୁ କରିଛନ୍ତି, ନିଶ୍ଚିତ ଭାବରେ ସିଏ କେଉଁଠି ଠିକ୍ ଥିବେ। ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ଥାଇପାରେ ହୁଏତ। ଯଦି ଆଜିକା ଦିନରେ ପ୍ରତ୍ୟେକ ପ୍ରଡ୍ୟୁସର ଡରିକିରି ଅଛନ୍ତି ଯେ ତେଲୁଗୁ ସିନେମା, ତାମିଲ ସିନେମା, କନ୍ନଡ଼ ସିନେମା, କାନ୍ତରା ପରିକା ସିନେମା ଆସିଲେ ଓଡ଼ିଆ ସିନେମାକୁ ଉଠେଇ ଦିଆଯାଉଛି ହଲ୍ରୁ, ତେଣୁ ହୁଏତ ତମ ସିନେମାକୁ କିଏ ରିଲିଜ୍ କରିବାକୁ ଦେଉନଥିବେ କିମ୍ବା ଗୋଟେ ନୂଆ ହିରୋ ଜନ୍ମ ହଉ ବୋଲି କିଏ ଚାହୁଁନଥିବେ, ଏମିତି ବି କିଛି ଥାଇପାରେ। କିନ୍ତୁ ଆମେ ସେସବୁ କଥାରେ ବିଶ୍ୱାସ ନ କଲେ ବି କେଉଁଠି ନା କେଉଁଠି ଆମ ଭିତରେ ଡର ଆସୁଛି, ଭୟ ଆସୁଛି। କାହିଁକିନା ଆମେମାନେ ସମସ୍ତେ ଜାଣୁ, ଆମେମାନେ ସମସ୍ତେ ଶୁଣିଛେ ଯେ ସାପ କାମୁଡ଼ୁଥିବା ପିଲାର ମାଆକୁ ପାଳ ଦଖଲ ଦେଖିଲେ ଡର ଲାଗେ। ତେଣୁ ଆମେ ସେଇ ଭୟଭୀତ ଅବସ୍ଥାରେ ଅଛୁ ଯେ ଆମ ସହିତ କେମିତି କିଛି ହେଉଛି କି ହେଉନି ତ। ତଥାପି ଆମେ ଓଡ଼ିଶାର ସେନ୍ସର ଅଫିସର, ଓଡ଼ିଶାର ସେନ୍ସର କମିଟିଙ୍କ ପ୍ରତି ଆମର ସେ ଭରସା, ସେଇ ବିଶ୍ୱାସ, ସେଇ ସମ୍ମାନ ଅଛି। ତାଙ୍କ ନିଷ୍ପତ୍ତିକି ଆମେ ସମ୍ମାନର ସହିତ ଗ୍ରହଣ କରିଛୁ ଏବଂ ବମ୍ବେର ରିଭ୍ୟୁ କମିଟି ପାଖରେ ମଧ୍ୟ ଆମର ସମ୍ମାନ ଏବଂ ବିଶ୍ୱାସ ଏବଂ ଭରସା ଅଛି। ଆଉ ଏଇଟା ମଧ୍ୟ ଆମେ ଚାହୁଁଛୁ ଯେ ଯଦି ସେମାନେ ହିନ୍ଦୀର ଏବଂ ଅନ୍ୟାନ୍ୟ ଭାଷାର ବିପୁଳ ମାତ୍ରାରେ ଥିବା ଭାଓଲେନ୍ସ ସିକ୍ୱେନ୍ସକୁ ଆପ୍ରୁଭାଲ ଦେଇକରି ଛାଡ଼ି ପାରିଛନ୍ତି, ଯାହାକୁ ଆମ ଲୋକମାନେ ପସନ୍ଦ କରିକି ଦେଖୁଛନ୍ତି, ତାହେଲେ ଆମେ ଉଦାହରଣ ନେଇକରି ସେମିତିଆ ସବୁ ସିନେମାକୁ ନେଇକି ଆମ ରିଜନାଲ ଲାଙ୍ଗୁଏଜରେ କରିଛୁ। ଏବଂ ଆମେ ଏଇଟା ମଧ୍ୟ କହିବୁ ଯେ ତାଙ୍କ ଭାଓଲେନ୍ସ ଠାରୁ ଆମର ବହୁତ କ୍ଷଣ ମାତ୍ରକ ଭାଓଲେନ୍ସ ଅଛି, ଏତେ ମାତ୍ରାରେ ନାହିଁ। ଏବଂ ଆମକୁ ସଠିକ୍ ନ୍ୟାୟ ଦିଆଯାଉ ଏବଂ ବିଚାର କରାଯାଉ ସବୁବେଳେ ଯେ ଉଚିତ ନ୍ୟାୟ ହେବା ଦରକାର ଏବଂ ସବୁ ଭାଷାର ସିନେମାକୁ ସମାନ ରୁଲରେ ଆପ୍ରୁଭାଲ ମିଳୁ। ଏଇଟା ଆମର ଅନୁରୋଧ ରହିବ।